ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି କରୁଛି ଚିକେନ୍ ଚିଲି। ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ। ଆପଣ ଏଇ ଟାଇପ୍ର କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ବିଶ୍ୱାସ ଭଲ ହେବ, ଭଲ ବି ହେଇଛି। ଆଉ ଆପଣ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ ଆଉ ସ୍କିପ୍ କରିବେ ନାହିଁ। ଆଉ ଦେଖନ୍ତୁ, ଫାଷ୍ଟ ନେଇଯିବା ବାଉଲ୍। ଗୋଟେ ବାଉଲ୍ ଧୋଇ ଦେଇଛି, ତାକୁ ନେଇଯିବା। ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ଚିକେନଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଚିକେନ ନେଇଯିବା। ପାଣି ପୁରା ଛାଡ଼ି ଯାଇଛି ଅଲରେଡ଼ି। ପୁଅ କହିଲି ଚିଲି ଚିକେନ୍ ଆଣିବ, ସେ ଲେଗ୍ ପିସ୍ ନେଇଗଲା। କହିଲା, ମାମା, ଚିକେନ୍ ନା 260 ଟଙ୍କା ଚିକେନ୍ ଦେବା କେଜି, ଆଉ ଇଆଡ଼ୁ ସିଆଡ଼ୁ କାହିଁକି ମିଶେଇ ଖାଇବା, ଭଲ ପିସ୍ ନ ଖାଇବା? ମୁଁ କହିଲି, ହଉ, ନିଜ ଘର କଥା, ଭଲ ଖାଅ। ତାପରେ ଦେଖନ୍ତୁ, ଟିକେ ଭିନେଗାର ଦେବା, ହ୍ୱାଇଟ୍ ଭିନେଗାର ଅଳ୍ପ ଟିକେ। ଆପଣ ଦେଖିକି ଦେବେ, ଚିକେନ୍ ଅନୁସାରେ ଦେବେ। ଟିକେ ସୋୟା ସସ୍, 1 କେଜି ଚିକେନ୍ ନେଇ ସେ ଅନୁସାରେ ଦେଖିଛି ସୋୟା ସସ୍। ଅଦା ରସୁଣ ପେଷ୍ଟ କେବେ ବି ସ୍କିପ୍ କରିବେ ନାହିଁ, ଦେଖିବେ, ସ୍କିପ୍ କଲେ ଜାଣିପାରିବେ ନାହିଁ। ଚାଇନା ସଲ୍ଟ ଅଳ୍ପ, ଆପଣ ପାଖରେ ଥିଲେ ଦେଇ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଚାଇନା ସଲ୍ଟ ଦେବେ ଟିକେ ଅଳ୍ପ, ଯେହେତୁ ଚାଇନିଜ୍ ଆଇଟମ୍। ଆଉ କର୍ଣ୍ଣଫ୍ଲୋର୍ ମୁଁ ଦେଲି ଗୋଟେ ଚାମଚ ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, କ୍ରିସ୍ପି ହେବା ପାଇଁ ଅରୁଆ ଚାଉଳ ଗୁଣ୍ଡ ଦେଇଛି। ତାପରେ ଦେଖ ମଇଦା, ଅଳ୍ପ ମଇଦା। ଆପଣ କର୍ଣ୍ଣଫ୍ଲୋର୍ ଦେଖି ଗୋଳେଇବେ, ଯେମିତି ମିଶିକି ରହିବ। ଆପଣ ତ ଘରେ ଖାଇବେ, ସେଇ ଅନୁସାରେ କରିବେ। ଦେଖନ୍ତୁ, ତାପରେ କଟା ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ, ପିଆଜ ଦେଇଦେବା। ଲମ୍ବା ଲମ୍ବା ପିଆଜ କଲେ ଟିକେ ଭଲ ଲାଗିବ, ସୁନ୍ଦର ଲାଗିବ ଛାଣିଲା ବେଳକୁ। ପିଆଜ, କଞ୍ଚା ଲଙ୍କା, ତାପରେ ଦେଖନ୍ତୁ, ମୁଁ ରସୁଣ ନେଇଯାଇଛି, ରସୁଣ ଛେଚି ଦେଉଛି। ଏମିତି ଗୋଟା ରସୁଣ ଆପଣ ଛେଚି ଦେବେ। ଅଦା ରସୁଣ ପେଷ୍ଟ ଦେଇଛି, ରସୁଣ ବି ତା ଦେହରେ ଅଛି, କିନ୍ତୁ ଏଇ ଗୋଟା ଆହୁରି ବଢ଼ିଆ ଲାଗିବ, ବହୁତ ଫ୍ଲେଭରଟା ବାସ୍ନା ଆସିବ। ଆପଣ ଏଇ ଟାଇପ୍ର ପକୋଡ଼ା କରନ୍ତୁ, ଯଦି ଚିଲି କରିବେ, ନହେଲେ ପକୋଡ଼ା ବି କରି ଖାଇବେ, ତାର ଅଲଗା ମଜା। ଦେଖନ୍ତୁ, ଏମିତି ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣ ଦେବେ ଫୁଡ଼୍ କଲର୍ ଅଳ୍ପ ଦେଇପାରିବେ। ଗୋଟେ ଗୋଟେ ଜୁସ୍ କଲର୍ ଅଛି, ମୁଁ ସେଇଟା ଟିକେ ଦେଇଦେଲି। ତାପରେ ଫୁଡ଼୍ କଲର୍ ପଛେଇ ଦେବା। ଏମିତି ଗୋଳେଇ ଦେବା ଭଲରେ। ଦେଖନ୍ତୁ, ପୁରା ଧୋଇଦେବା, ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ଅଧଘଣ୍ଟା ଘଣ୍ଟାଏ ରଖିଦେବା ଫ୍ରିଜ୍ରେ। ତାପରେ ଆମେ ବନେଇଲା ବେଳକୁ ଆଉ ଗୋଟେ ପ୍ରୋସେସ୍ କରିବା। ଅଣ୍ଡାଟାକୁ ଯେତେବେଳେ ବନେଇବା, ସେତେବେଳେ ଅଣ୍ଡା ଦେବା। ତାକୁ ଗୋଳାଗୋଳି କରି ଅଲରେଡ଼ି ରଖିଦେବା ଫ୍ରିଜ୍ରେ। ଦେଖନ୍ତୁ, ଘୋଡ଼େଇ ଦେଇ ଫ୍ରିଜ୍ରେ ରଖିଦେବା। ଦେଖନ୍ତୁ, ଫ୍ରିଜ୍ରେ ଅଧଘଣ୍ଟା ଆଣିଲା ପରେ ଗୋଟେ ଅଣ୍ଡା, ଗୋଟିଏ ଅଣ୍ଡା ବାଡ଼େଇ ଦେଲି। ଅଣ୍ଡାକୁ କରିଦେବା ଫଣ୍ଡା। ତାପରେ ଟିକେ ଫୁଡ଼୍ କଲର୍ ଅଳ୍ପ, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଘରେ ଯେତେବେଳେ କରେ, ମୁଁ କରେ ନାହିଁ, କଲର୍ ଦିଏ ନାହିଁ। ଯେହେତୁ ଆପଣଙ୍କୁ ଦେଖେଇବି, ଟିକେ କଲର୍ ନହେଲେ ଭଲ ଲାଗିବ ନାହିଁ, ସେଥିପାଇଁ ଟିକେ କଲର୍ ଦେଲି। ଏମିତି ଗୋଳେଇ ଦେବା। ଦେଖନ୍ତୁ, ଘରେ କରନ୍ତୁ, ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ମାର୍କେଟରେ ଆଣିବା ଠାରୁ ଏଇଟା ବହୁତ ବେଷ୍ଟ, ଏଇଟା ମୁଁ ଗ୍ୟାରେଣ୍ଟି 100%।
ବର୍ତ୍ତମାନ ତେଲ ଦେଇଦେବା। ତେଲ ଯେତେବେଳେ ଗରମ ହେଇଯିବ, ତାତିଯିବ, ଆମର ଏ ଚିକେନ୍ ଛାଡ଼ିବା ପକୋଡ଼ା। ଫାଷ୍ଟ ତ ପକୋଡ଼ା ପ୍ରୋସେସ୍, ତାପରେ ଯାଇ ଚିଲି। ଆଉ ଚିକେନକୁ ନେଇଯିବା ଆମେ ଛାଣିବା, କାରଣ ଫୁଲ୍ ଆଞ୍ଚ କରିବେ ନାହିଁ, ଲୋ ମିଡ଼ିୟମରେ ରଖିବେ ନା, ପୁରା ସିମ୍ ନୁହଁ କି ମିଡ଼ିୟମରେ ରଖିବେ ଛାଣିବା ପାଇଁ। ଆଉ ଯେଉଁଟା ରସୁଣ ଛେଚିଛନ୍ତି ନା, ତାର ଦେଖିବେ ମଜା। ଆପଣ ଯଦି ବି ସେମିତି ପକୋଡ଼ା କରି ଖାଆନ୍ତୁ ବି ବହୁତ ଟେଷ୍ଟ ଲାଗିବ। ଛାଣୁ ଛାଣୁ ବି ପିଲାମାନେ ନେଇଗଲେଣି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଖାଲି ଲେଗ୍ ପିସ୍ ଖାଲି ଘରେ କରିବା ପାଇଁ। ଆପଣ ଯଦି ଦୋକାନ କହିବେ ଚିଲି, ସେ ଛୋଟ ଛୋଟ ସାଇଜ୍ ଦେଇଦେବେ, କିନ୍ତୁ ପିଲାମାନଙ୍କୁ ସେମିତି ପସନ୍ଦ ନାହିଁ। ପଇସା ଦେବା, ଘରେ ତ ଖାଇବା, ଏମିତି କାହିଁ ନ ଖାଇବା? ଆମେ କ'ଣ କିଣିକି ଖାଉଛୁ କି? ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଯେତେବେଳେ ଖରାଦିନ ହେଇଥାଏ, ମୋର ଆଉ କିଛି ଦରକାର ନଥାଏ। ଏବେ ଯେଉଁ ଖରାଦିନ ଗଲା, ଖାଲି ପକୋଡ଼ା କରିଦେଲେ, ପିଲାଙ୍କୁ ଟିକେ ପଖାଳ ଦହି ଦେଇଦେଲେ, ତାଙ୍କର ପକୋଡ଼ା ଛାଣିଦେଲେ, ମୋର ଆଉ କିଛି ଅସୁବିଧା ନାହିଁ। ବହୁତ ପିଲା ମଜାରେ ଖାଇଦିଅନ୍ତି। ଏମିତି ସବୁ ଯାକ ଆମେ ଛାଣିଦେବା। ଦେଖନ୍ତୁ, ଏମିତି ସବୁ ପ୍ରକାର ନେଇକି ଛାଣିଦେବା। ଘର ପାଖରେ ବହୁତ କାମ ଚାଲିଛି, ଖାଲି କେଁ କେଁ ହେଉଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଯାହା ବି କଲେ, ଯେମିତି ଇଏ କଲେ ବି ମାନେ ସାଉଣ୍ଡ ଆସୁଛି। ବହୁତ କାମ ଚାଲିଛି, ଦିନ ରାତି ଚାଲିଛି, ଘର ଆଗ ସାମ୍ନା ଘର କାମ ଚାଲିଛି, ସେଥିପାଇଁ ସାଉଣ୍ଡ ଆସୁଥିବ, ସେଥିପାଇଁ ମୁଁ ବହୁତ ସରି ସରି। ଦୁଇ ତିନିଟା ଭିଡ଼ିଓରେ ମୁଁ ଯେତେ କଲେ ବି ସାଉଣ୍ଡ ଆସୁଥିଲା। ଦେଖନ୍ତୁ, ଅଲରେଡ଼ି ଛାଣିଦେଲି। ବର୍ତ୍ତମାନ ଚିଲି ପ୍ରୋସେସ୍କୁ ଯିବା, ଚିଲି କରିବା। ଦେଖନ୍ତୁ କେମିତି ହେଇଯାଇଛି, ବହୁତ ବଢ଼ିଆ ହେଇଯାଇଛି। ଆଉ ଯେଉଁ ଚାଉଳ ଗୁଣ୍ଡଟା ଦେବା ନା, ସେଇଟା ପୁରା ଅଲଗା ଅଲଗା। କ୍ୟାପ୍ସିକମ୍ ଆଉ ଦେଖନ୍ତୁ ପିଆଜ, କଞ୍ଚା ଲଙ୍କା ଏମିତି କାଟି ଦେଇଛି, ଆଉ ରସୁଣ ଛୋଟ ଛୋଟ କାଟି କାଟି ଦେଇଛି। ଦେଖନ୍ତୁ, ଆଉ ଯେଉଁ ଟମାଟୋ, ମୋର ତ ରେଡ଼୍ କ୍ୟାପ୍ସିକମ୍ ନଥିଲା, ସେଥିପାଇଁ କି ମୁଁ ଟମାଟୋକୁ ତା'ର ରସଟା କାଢ଼ିଦେବ, ଖାଲି ଯେଉଁ ଟଣା ଇଏ କ'ଣ ସେଇଟା ଆମ ଟମାଟୋ ଥିଲା, ସେଉ କାଟିଦେବା। ତେଲଟା ମୋତେ ଜଣେ ଫୋନ୍ ଆସିଲା, କଲ୍ ଆସିଲା, ମୁଁ ପଳେଇଲି। ଆସିଲା ବେଳକୁ କରେଇ ତେଲ ପୁରା ଜଳିଗଲାଣି, ସେଥିପାଇଁ ବନ୍ଦ କଲି, ଫେର ରସୁଣ ପକେଇଲି, ସେଥିପାଇଁ କରେଇଟା ଅସନା ଦେଖାଗଲା। ତାପରେ ପିଆଜ ପକେଇଦେବା। ଦେଖନ୍ତୁ, ତାପରେ କ୍ୟାପ୍ସିକମ୍, କଞ୍ଚା ଲଙ୍କା ଦେଖନ୍ତୁ ଏମିତି ମଝିରୁ କାଟିଦେବେ। ମୁଁ ପୁରା ସିମ୍ କରିଦେଇଛି, ମାନେ ଫ୍ରାଏ କଲା ବେଳକୁ ପୁରା ଫୁଲ୍ ଦେଇଦେବେ। ଦେଖନ୍ତୁ କ୍ୟାପ୍ସିକମ୍, ତାପରେ ଏଇ ଯେଉଁ ମାନେ ଦେଶୀ ଟମାଟୋ ନେବେ ନା ହାଇବ୍ରିଡ଼ ଟମାଟୋ, ଯେଉଁଟାକି ମାନେ ଜଲ୍ଦି ମେଲ୍ଟ ହେବ ନାହିଁ, ଖାଲି କଲର୍ ପାଇଁ ନେଇଛି। ଦେଖନ୍ତୁ, ଏବେ ଆମେ ଟିକେ ଚାଇନା ସଲ୍ଟ ନେବା ଟିକେ, କାରଣ କି ଏଇଟା ତ ଚାଇନିଜ୍ ଆଇଟମ୍, ଯାହା ବି ଦରକାର। ତାପରେ ଆମର ନେଲେ ସବୁ ଅଲରେଡ଼ି ସିଝିଯିବ, ପ୍ଲସ୍ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ରେଡ଼୍ ରେଡ଼୍ ଦେଖାଯିବ। ଯାହା ଟିକେ ଜଷ୍ଟ ଟିକେ ଭିନେଗାର ଦେବା, ଟିକେ ଦେବା କି କ'ଣ ପାଇଁ ଭିନେଗାର ଦେବା ଯେ କଲର୍, ଯେକୌଣସି ଜିନିଷ ଆମେ ଛାଡ଼ିବା ସେ କଲର୍ ଯାକ କେବେ ଇଏ ହେବନି, ସେମିତି ଦେଖ ତାଜା ତାଜା ଦେଖାହେଉଥିବ। ଦେଖନ୍ତୁ, ତାପରେ ଦେବା ସୋୟା ସସ୍। ଆପଣ ଚାହିଁଲେ ଗୋଟାଏ soya sauce, chilli sauce, tomato sauce ଏମିତି ମିଶେଇକି ଦେଇପାରିବେ। ସୋୟା ସସ୍ ଟିକେ, ଚିଲି ସସ୍ ଦେଇଦେଲି, ଅଳ୍ପ ଟିକେ ଦିଅନ୍ତୁ, ଏପଟୁ ଟିକେ ଦେଇଛି। ତାପରେ ଚିଲି ସସ୍ ଅଳ୍ପ ଦେଇଛି। କ'ଣ ପାଇଁ? ଚିଲି ସସ୍ ଆଉ ଆମର କର୍ଣ୍ଣଫ୍ଲୋ, ଗୋଟେ ଚାମଚ କର୍ଣ୍ଣଫ୍ଲୋ, ଚିଲି ସସ୍ ଏମିତି ମିଶେଇ ଦେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ। ଯେତେବେଳେ ଚିଲି କରନ୍ତୁ, ଟିକେ ନାକୁ ଫ୍ଲେମ୍ ବଢ଼େଇବେ, କାରଣ ଯଦି ଇଏ ଦେଖନ୍ତୁ, ଚିଲି ସସ୍ ଟିକେ ଦେଇଦେଇଛି ତା ଦେହରେ, ଆଉ କର୍ଣ୍ଣଫ୍ଲୋ ଟିକେ ଦେଇଦେଇଛି, ଗୋଳେଇ ଦେଇଛି। ଆଉ ଟିକେ ଟମାଟୋ ସସ୍ ତା ଦେହରେ ବି ଟିକେ ଦେଇଦେଇଛି।
ଦେଇଦେଲି। ତାପରେ ଟମାଟୋ ସସ୍ ଦେବା। ମୁଁ କିଷାନ ଟମାଟୋ କ୍ୟାଚଅପ୍ ସେୟା ଦେଇଛି। ଭାରି ଚିଡ଼ି ଲାଗିଲାଣି, ଘର କାମ ଖଡ଼ ଖାଡ଼ ଧଡ଼ ଧାଡ଼ ହେଉଛି ଯେ ମାନେ ମୋତେ ବହୁତ ଡିଷ୍ଟର୍ବ ହେଉଛି। ତଥାପି ମୁଁ ଆପଣଙ୍କୁ ବହୁତ ଖୁସିରେ ରୋଷେଇ କରୁଛି। ତାପରେ ଦେବା ଗୋଲମରିଚ ପାଉଡ଼ର। ଦେଖନ୍ତୁ, ଦେଇଦେଲି, ଯାହାକୁ କୁହନ୍ତି ବ୍ଲାକ୍ ପେପର୍ ଦେଇଦେବା। ତାପରେ ଆମେ ଚିକେନକୁ ନେଇଯିବା। ତାପରେ ଆପଣ ଦେଖିକି ସସ୍ ଫସ୍ ଦେଖିକି ଦେବେ। ଯଦି ଚାହିଁବେ ସସ୍ ସସି ଆଉ ଟିକେ ସସ୍ ପଡ଼ିବ, ଆଉ ଟିକେ ସସ୍ ଦେବା, ଟମାଟୋ ସସ୍ ଟିକେ ଦେବା। ଦେଖନ୍ତୁ, ମୁଁ ଅଳ୍ପ ଚିଲି କଲି, ଅଳ୍ପ ପକୋଡ଼ା କଲି। ପକୋଡ଼ା ଟିକେ ରଖାଇବା ପାଇଁ ଇଏ କଲି, ପକୋଡ଼ା ଟିକେ ରଖ। ଦେଖ, ବହୁତ ବଢ଼ିଆ ହେଇଛି, ପରଫେକ୍ଟ ହେଇଛି। ଆପଣ ଚାହିଁଲେ କଲର୍ ଟିକେ ଦେଇପାରିବେ। ମୁଁ କିନ୍ତୁ କଲର୍ ବହୁତ କମ୍ ଦେଇଛି, ବହୁତ ଚୁଟକି ଭର ଦେଇଛି, କାରଣ ଆମର ଏତେ ଘରେ କରିବା, ଏତେ କଲର୍ କରିବାନି, ଖାଇବାନି। ତାପରେ ମୁଁ ଟିକେ ଟମାଟୋ ସସ୍ ଦେଇଦେଲି, ଆଉ ଟିକେ ସସି ସସି ଦେଖାଗଲା। ଦେଖନ୍ତୁ, ଜୟ ଜଗନ୍ନାଥ।